ହାଏ, ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ କି ଆମେ ପୁରୀ ଜାଗାନେ ଅଛୁ। ତ ଆଜକେ ଆମେ ପୁରୀରୁ ବାହାରିକି ଯିମୁ। ସେଥିଲାଗି ମୁଇଁ ତ ଗାଧେଇକି ରେଡ଼ି ହେଇଛେନ, ରେଡ଼ି ନୁହେଁ, ବାସ୍ ଗାଧେଇ ସାରିଛେନ। ଏଇଟା ସଜନୀ। କାଁ କରୁଛୁ ତୁଇ ଏଇଟା?
ମୁଣ୍ଡ କୁଣ୍ଡେଇ।
ମୁଣ୍ଡ କୁଣ୍ଡେଇ ଦେ, କୁଣ୍ଡଉଛେ କହୁଛେ, କିନ୍ତୁ ସେ ମୁଣ୍ଡ କିଏ କୁଣ୍ଡାବା? ମୁଇଁ। ତ ମୁଇଁ ଫାଷ୍ଟ ତାକେ କୁଣ୍ଡେଇକି ଭରକେ ଦେସି, ତାପରେ ମୁଇଁ ରେଡ଼ି ହେବି।
ସଜନୀକେ ମାନେ ମୁଇଁ ଦୁଇଟା ରେଡ଼ି ହେବି, ସଜନୀକେ ରେଡ଼ି କରୁଛି, ତାପରେ ମୁଇଁ ଫେର୍ ରେଡ଼ି ହେବି ନିଜେ। ତ ସଜନୀକେ ଫାଷ୍ଟ ରେଡ଼ି କରୁଛି, ତାପରେ ମୁଇଁ ରେଡ଼ି ହେବି।
ଫାଇନାଲି ସଜନୀର ବେଣୀ କରବାର ସରିଲା, ମୁଇଁ କରିଛେ। ସଜନୀ, ବେଣୀ କେନ୍ତା ବେଣୀ? ତାକେ ଏନ୍ତା ବେଣୀ ପସନ୍ଦ, ଦୁଇ ଜୁଡ଼ିକିଆ, ସେଥିଲାଗି ମତେ କରବାକେ ପଡ଼ଲା, ସେ ତ ଏକଲା କରି ନି ପାରେ। ସୋ ଫ୍ରେଣ୍ଡସ୍, ମୁଇଁ ବି ହେଇଗଲି ରେଡ଼ି। ଆଉ ସଜନୀ, ତୁମେ କାଣା ଖାଇଛ?
କଦଳୀ ଖାଇଛି।
ମୁଇଁ ଖାଇବି ଟିକେ ସାନ୍ତରା। କାଲି ଯାଉ। ସୋ ଫ୍ରେଣ୍ଡସ୍, ଆମେ କାହିଁ ଯାଉଛୁ ନା, ଏଖେନ୍ ତ ଇନୁ ବାହାରମୁ ଭୁବନେଶ୍ୱର। ତାର ଆଗରୁ ଆମ ପାଖେ ଯେହେତୁ ସି ବିଚ୍ଟା ଅଛି, ସାଇଡ୍ ବିଚ୍ଟା, ତ ଆମେ ଟିକେ ସିଆଡ଼ୁ ବୁଲିକି ଆସମୁ, ତାପରେ ଇନୁ ବାହାରମୁ ଭୁବନେଶ୍ୱର। ଚାଲ ସଜନୀ, ରେଡ଼ି। ତ ଆମେ ଏଇ ଗଲିନେ ଫେର୍ ଚାଲିଲୁ। ସମୁଦ୍ର ସାଇଡ଼୍ରେ ହିଁ ଆମେ ଅଛୁ, ତ ଆମର ଲାଗି ଆସବାର ଲାଗି ସୁବିଧା। ଆରେ ଆରେ, ସଜନୀ, କି ଚାଲି ହୋ ତମର! ବାବାରେ, ସଜନୀ, କି ଚାଲି! ଆରେ ଆରେ, ସଜନୀ, ସଜନୀ, ତୁମେ ଏତେ ସ୍ପିଡ କୁଆଡ଼େ ଆସୁଛ, କୁଆଡ଼େ ଆସୁଛ? ହୋ, ଫିର୍ ସେ ଆସିଗଲୁ। ଭଲେ ଆମେ ସମୁଦ୍ର କୂଳରେ ଅଛୁ ଯେ ମନ କଲେ ବୁଲି ଆଉଛୁ। ସଜନୀ, ବର୍ଷା ହେଲେ କେନ୍ତା କରବୁ? ସଜନୀ, ବର୍ଷା ହେଲେ କେନ୍ତା କରବୁ? ତଲେ ଢୁକି ଯିବୁ। ସଜନୀର ଦିଟା ହିଁ ଶାଢ଼ୀ ଆଣିଥିଲା, ସେଥିଲାଗି ସେ ଶାଢ଼ୀଟା ହିଁ ପିନ୍ଧିଛେ ନା। ଆଉ
ମୁଇଁ ମୋର୍ ଲାଗି ତିନିଟା ଡ୍ରେସ୍ ଆଣିଛି, ସେଥିଲାଗି ଦେଖିପାରୁଥିବେ ଆଜକା ନୂଆ ଡ୍ରେସ୍ ଚେଞ୍ଜ। ସଜନୀ, ଆମେ ଭଲ ଫେର୍ ଆସିଲା ନା? ବଢ଼ିଆ ଲାଗୁଛି ନା? ବଢ଼ିଆ ସମୁଦ୍ର କୂଳରେ ଜାଗା ନେଇଛୁ। ଘରେ ବନେଇବା ଏଇଟା।
ଆସରେ, କାଁ କରୁଛୁ ନେ?
ଚାଲ, ଚାଲ, ଚାଲ। ମୁଇଁ ଏବେ ସବୁ ଯାଉଥିବ ହୋ।
ଆସ।
ଆରେ, ଏଖେନ୍ ତ ବହୁତ ଲହଡ଼ା ମାରୁଛି। ଯିମା ପଛକେ? ସୋ ଫ୍ରେଣ୍ଡସ୍, ଯେନ୍ ଏଇଟା ବନାଇଥିଲା କାଲକା, ଆଚ୍ଛା, ତ ଏଇକେ ଭାଙ୍ଗିଦେଲା। ସୋ ସଜନୀ ବନେଇଥିଲା, ସରି, ଭୁଲି ଯାଇଥିଲି, ସଜନୀ ବନେଇଥିଲା। ଭାଙ୍ଗିଦେଲୁ? କେତେବେଳେ ଭାଙ୍ଗିଲୁ? କେତେ ଲହଡ଼ି ମାରୁଛି ଦେଖିଆ। ବାବାରେ। ଆଉ ସଜନୀ କହୁଥିଲା ଗାଧବି, ଏନ୍ତା ନାଇଁ ଗାଧବୁ? ହେଁ? କହିଲା ଲହଡ଼ି ମାରବି, ଲହଡ଼ି ଭଙ୍ଗାବି। ନାଇଁ ପାରୁ ତୁଇ, ଏକଲା ଗାଧି ନାଇଁ ପାରୁ ନା? କେତେ ଲହଡ଼ି ମାରୁଛି। କେତେ ଜଲ୍ଦି, ମାନେ କେତେ ସ୍ପିଡରେ ଲହଡ଼ି ମାରୁଛି ନା, ଆମ ପାଖକେ ପଳେଇ ଆଉଛେ। ଏକେ ଜାନି, କାଇଁ ଯାଉଛୁ ସଜନୀ? ଏ ସଜନୀ। ଆରେ, ଆରେ, ତା ମନଟା ହେଲେ ବି ଛନ ଛନ ହଉଛେ। ହଁ, ବାବାରେ। ସୋ ଫ୍ରେଣ୍ଡସ୍, ଇନୁ ଆମେ ପଲଉଛୁ, ଟିକେ ଟିକେ ବର୍ଷା ହେଇ ଆସଲାନ, ଆଉ ଆମକୁ ରୁମ୍ ବି ଛାଡ଼ବାର ଅଛି, ଭୁବନେଶ୍ୱର ଯିବାର ଅଛି, ସେଥିଲାଗି ଆମେ ପଲଉଛୁ। ବର୍ଷା ବି ଟିକେ ଟିକେ ହେଇ ଆସଲାନ। ଓକେ, ଏଖେନ୍ ଆମେ ଇନୁ ବାହାରୁଛୁ।
କେନ୍ତା ମେଘୁଆ କରିଛେ। ଆମେ ଆସଲା ଦିନୁ ହିଁ ମେଘୁଆ, ମାନେ ବେଶୀ ଖରା କାଟବାର, ବାସ୍ ଟିକେ ଖାଲି ସେ ପୁରୀ ଦର୍ଶନ କଲା ବେଲେ ଖରା କାଟିଥିଲା 5 ମିନିଟ୍ କେତେ, ନହେଲେ ଖରା ନାହିଁ। ଅଟୋନେ ବସା ଇଚ୍ଛା ଅଛି, ବାକି ଟିକେ ବର୍ଷା ହେଇ ଆସଲାନ, ଆମକୁ ଯିବା ଅଛି, ଆଉ ଡ୍ରେସ୍ ବି ନାଇଁ ଚେଞ୍ଜ କରବାର ଲାଗି।
ଓ ସଜନୀ ଆଉ ଆମେ ପଲେଇ ଆଇଲୁ, ଗୋଟେ ପାଣି ବୋଟଲ ନେଇଥିଲୁ, ଭାଲ୍ ଶୋଷ ଲାଗବା କହିକିରି। ଆଉ ମୁଇଁ ଭାବିଲି କିଛି ଭିଡ଼ିଓ ଫିଡ଼ିଓ ବନାବି ସୁଜ୍ଟା ଖୋଲିକିରି, ସେଥିଲାଗି ପାଣି ବୋତଲ ଧରିଥିଲି ଗୋଟା ଧୋଇବାର ଲାଗି ପାତଟା, କିନ୍ତୁ ବର୍ଷା ଆସୁଛି, ପଲଉ। ସୋ ଫ୍ରେଣ୍ଡସ୍, ଆମେ ସମୁଦ୍ରରୁ ରୁମ୍କେ ଫେର୍ ପଲେଇ ଆସିଲୁ, ଆଉ ରୁମ୍ରୁ ଆମେ ଚେକ୍ ଆଉଟ୍ କରିବୁ। ଏଖେନ୍ ଆମେ ଇନୁ ଯିମୁ ଭୁବନେଶ୍ୱର।
ମୁଇଁ ଯିବି ରାଜଧାନୀ।
ଓ, ରାଜଧାନୀ ଭୁବନେଶ୍ୱର। ମୁଇଁ କନଫ୍ୟୁଜ ଥିଲି। ଆରେ କେନ୍ ନାଁଟା କହୁଛି ରେ ବୋଲୁଥିଲି। ହଉ, ଚାଲ ଯାଉ। ସବୁ ରେଡି, ଆମର ବ୍ୟାଗ ପତର, ସଜନୀ ରେଡି। ବେଡ୍କେ ଛାଡ଼ି ଦେ। ଚାଲ ପଲଉ।
ବାଏ।
ବାଏ।
ଆମେ ରୁମ୍ ଛାଡ଼ଲୁ, ଏଖେନ୍ ଚାଲ ଯାଉ। ଚାଲ। ସଜନୀ ଲାଗି ଗଲି ଯେରକି ସେ ସଜନୀ ହେରକି। ତେଢ଼ା ତେଢ଼ା ଯାଉଛି। ତ ଫ୍ରେଣ୍ଡସ୍, ଆମେ ଇନୁ ରୁମ୍ ଚେକ୍ ଆଉଟ୍ କରିକି ଯାଉଛୁ ବସ୍ ଷ୍ଟାଣ୍ଡ। ଟେମ୍ପୁରେ ପଳେଇ ଆଇଲୁ, କିନ୍ତୁ ବସ୍ ଷ୍ଟାଣ୍ଡ ଭିତରେ ଆଡ଼େ ଅଛି। ଆମେ ସାମ୍ନାରେ ଅଛୁ, ଇଆଡ଼େ ତ ବସ୍ ଆସିବା ନା, ଭୁବନେଶ୍ୱର ବରମୁଣ୍ଡା ଆସିଗଲା ବସ୍, ଭୁବନେଶ୍ୱର ବରମୁଣ୍ଡା। ଆମେ ଆସିକିରି ବସ୍ରେ ବସିଗଲୁ। ସଜନୀ ଝରକାରେ କାଁ ଦେଖୁଛେ। ସୋ ଫ୍ରେଣ୍ଡସ୍, ଆମେ ଏଇନେକା ଟିକେ ଖାଇଦେଲୁ, ଭୋକ ବି ଲାଗୁଥିଲା, ଏଖେନ୍ ପେଟ ଫୁଲ୍। ଆମେ ଏମ୍ସରେ ଆସିକି ପହଞ୍ଚିଗଲୁ। ଇନେ ଆମେ ଆମର ରିପୋର୍ଟ ନେଇକି ଡକ୍ଟରଙ୍କୁ ଦେଖେଇକିରି ଘରକେ ଯିମୁ। ତ ଯାଉଁ ଭିତରକେ। ସୋ ଫ୍ରେଣ୍ଡସ୍, ଆମେ ତ ରିପୋର୍ଟ ଡକ୍ଟରଙ୍କୁ ଦେଖେଇକିରି ଆସିଲୁ, ତା ସାଙ୍ଗେ ଫେର୍ ଆହୁରି କିଛି ଚେକଅପ୍ କଲେ, ଯେନ୍ଟାକି ଆମେ କରିକିରି ଫେର୍ ସେ ରିପୋର୍ଟ କଲେକ୍ଟ କଲା ବେଲକେ ଖାଇବା ଛୁଟି ହେଇଗଲା। ତ ଟିକେ ଗେଟ୍ ବାହାରକେ ପଲେଇଛୁ, ଖାଇକିରି ଫିର୍ ସେ ଯିମୁ ଡକ୍ଟରଙ୍କୁ ଦେଖାମୁ, ମେଡ଼ିସିନ, ରିପୋର୍ଟ ଏସବୁ। ତ ଯେହେତୁ ଖାଇବା ଛୁଟି ହେଇଛେ, ତ ଆମେ ବି ଟିକେ ଖାଇଦେବୁ। ପ୍ଲେନ୍ ମିଲ୍। ଓକେ, ଆମେ ବି ସାଧା। କିରା କିରା? ଚିକେନ, ମଟନ, ଅଣ୍ଡା, ପନିର, ଛତୁ, ଦହି, ଗୁରସ, ଛେନା। ଯେ କହିବା ଲାଗି କାଣା ଚାହୁଁଛୁ?
ସବୁଟା ଖାଇବି ଡକ୍ଟର କହିଲା।
ସବୁ ଟିକେ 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 ଟିକେ।
ସବୁ ଅଧା ଖାଇବ ବୋଲା।
ତତେ ଡକ୍ଟର କହୁଥିଲାନି ଆଉ। ଫ୍ରେଣ୍ଡ, ସଜନୀକେ ଅଣ୍ଡା, ଚିକେନ, ମାଛ ସବୁ କିଛି ଏଲାଉ ଅଛି, ବାସ୍ ଟିକେ ଟିକେ ଖାଇବାର ଅଛି। ଆଉ ତାକେ କାଣା କାଣା ସବୁ ଡାଏଟ୍ ଚାର୍ଟ ଦେଇଛନ୍, ସେଟା ମୁଁ ଆପଣମାନଙ୍କୁ ଘରକେ ଗଲେ ଦେଖାବି। ଖୁସି ପସନ୍ଦ ଆସୁଛେ? ଆସୁଛେ କମ୍ କମ୍। ଓକେ ଫ୍ରେଣ୍ଡସ୍, ଆମେ ଖାଇଦଉ, ମତେ ବହୁତ ଜୋରେ ଭୋକ ଲାଗିଲାନ। ସୋ ଫ୍ରେଣ୍ଡସ୍, ମତେ ନା ସବକନୁ ଆଲୁ ବେସର ପସନ୍ଦ ଲାଗୁଛେ। ସଜନୀକେ ଆଲୁ ବେସର, ଆଲୁ ମନା କରାଇଥିଲା, କିନ୍ତୁ ସଜନୀ ଆଲୁ ଖାଉଛେ। ଖାଉ, ଆଜ ତ ମେଡିସିନ ଷ୍ଟାର୍ଟ କରିନି ନା, ଘରକେ ଗଲେ ଷ୍ଟାର୍ଟ କରବା, ତ ଘରେ ତାର ବନ୍ଦ। ସୋ ଫ୍ରେଣ୍ଡସ୍, ମୋର ଖାଇବା ସରିଗଲା ଏତ୍କି, ଆଲୁ ବେସର ପୁରା ଖତମ, ଶାନ୍ତି। ସଜନୀ, ସବୁ ଖାଇଦେଲ? ମୋର ଆଲୁ ବେସର ଖତମ କରିଦେଇଛେ। ହଁ, ସରିନି କି? ଫଟାଫଟ ଧୋଇବା ଯିବା। ଖାଇକିରି ପେଟ ପୁରା ଫୁଲ୍, କିନ୍ତୁ ମୁହଁଟା କେନ୍ତା ଦେଖାଯାଉଛି। ହୋଟେଲ ଦୀନବନ୍ଧୁ, 60 ଟଙ୍କା ପ୍ଲେନ୍ ମିଲ୍। ଫ୍ରେଣ୍ଡସ୍, ଫାଇନାଲି ହସ୍ପିଟାଲରେ କାମ ସରିଲା। ସଜନୀ ଖାସି ହଉଛି, ସେଥିଲାଗି ସେ ଅଦା ଖାଉଛି। ତ ଏখানে ଆମେ ଯାଇଛୁ ଘରକେ, ହାଲତ ପୁରା ଖରାପ ହେଇଗଲାନ। ତ ଆଜ୍ଞା ବସ୍ କେ ଅପେକ୍ଷା ଅଛି, ତାପରେ ଯିମୁ ବରମୁଣ୍ଡା ବସ୍ ଷ୍ଟାଣ୍ଡ, ସେନୁ ଆମର ବସ୍ ଆସବା। ସୋ ଫ୍ରେଣ୍ଡସ୍, ଏখানে ଆମେ ଯାଉଛୁ ଭୁବନେଶ୍ୱରରୁ ଘରକେ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର କରବା ଲାଗି ନାଇଁ ଭୁଲବେ।